ବ୍ରିଟିଶ କବ୍ଜାରେ ଭାରତର ଏହି ରେଳ ଲାଇନ୍। ଭାରତର ସ୍ୱାଧୀନତାର 77 ବର୍ଷ ପରେ ଏମିତି କିଛି ରେଳ ଲାଇନ୍ ଅଛି, ଯାହା ଏବେ ବ୍ରିଟିଶ କବ୍ଜାରେ। କହି ରଖୁଛୁ, ବିଶ୍ୱର ସବୁଠାରୁ ବଡ଼ ରେଳ ଲାଇନ୍ ଭାରତରେ ଅଛି ଆଉ ସବୁଠାରୁ ଅଧିକ ଲୋକ ଭାରତୀୟ ରେଳରେ ହିଁ ଯାତ୍ରା କରନ୍ତି। ତେବେ ଭାରତରେ ଏମିତି କିଛି ରେଳ ଲାଇନ୍ ଯାହା ଅଛି, 77 ବର୍ଷ ଧରି ବ୍ରିଟିଶ କମ୍ପାନୀ କବ୍ଜାରେ ଅଛି। ଭାରତୀୟ ରେଳ ଏହାକୁ କିଣିବାକୁ ବହୁବାର ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଅସଫଳ ହୋଇଛନ୍ତି। ତେବେ ଏହି ଚର୍ଚ୍ଚିତ ବ୍ରିଟିଶ କମ୍ପାନୀ ହେଉଛି କିଲ୍କି ନିକ୍ସନ ଆଣ୍ଡ କୋ, ଯାହା ସେଣ୍ଟ୍ରାଲ ପ୍ରୋଭିନ୍ସିଆଲ ରେଲୱେ କମ୍ପାନୀ ଦ୍ୱାରା ପରିଚାଳିତ ହେଉଛି। ଶକୁନ୍ତଳା ଏକ୍ସପ୍ରେସ ସ୍ୱାଧୀନତା ଭାରତରେ ଏହି ରେଳ ଟ୍ରାକ୍ ବ୍ରିଟିଶ କମ୍ପାନୀ ଅଧୀନରେ ରହିଛି। ଏହି ରେଳ ଲାଇନ୍ ବିଦେଶୀ କମ୍ପାନୀ ମାଲିକାନାରେ ରହିଛି, ଯାହାକୁ ନେଇ ଭାରତୀୟ ରେଳବାଇ ପ୍ରତିବର୍ଷ ରୟାଲ୍ଟି ଦେବାକୁ ପଡୁଛି। ବ୍ରିଟିଶ କମ୍ପାନୀ କିଲ୍କି ନିକ୍ସନ ଆଣ୍ଡ କୋ କମ୍ପାନୀ ଏହି ରେଳ ଟ୍ରାକ୍ର ରୟାଲ୍ଟି ସଂଗ୍ରହ କରୁଛି। ଏହା ପୂର୍ବରୁ ଶକୁନ୍ତଳା ରେଳ ଟ୍ରାକ୍ ଶକୁନ୍ତଳା ପାସେଞ୍ଜର ଟ୍ରେନରେ କେବଳ ଗୋଟିଏ ଟ୍ରେନ୍ ଚଳାଚଳ କରୁଥିବା ବର୍ତ୍ତମାନ ବନ୍ଦ ହୋଇଯାଇଛି। ପାଞ୍ଚଟି କୋଚ୍ ସହିତ ଏହି ଟ୍ରେନରେ ପ୍ରତିଦିନ 800ରୁ 1000 ଯାତ୍ରୀକୁ ନେଇ ଏହି ଟ୍ରେନ୍ ବ୍ରିଟିଶ ଦଖଲରେ ଥିବା ରେଳ ଲାଇନ୍ ଦେଇ ଯାତାୟାତ କରୁଥିଲା। 1951 ଭାରତୀୟ ରେଳ ଜାତୀୟକରଣ କରାଯାଇଥିଲା, କିନ୍ତୁ ଏହା ମାର୍ଗ ଭାରତୀୟ ସରକାରଙ୍କ ଅଧୀନରେ ନଥିଲା। ମହାରାଷ୍ଟ୍ରର ଅମରାବତୀ କପା ଚାଷ ପାଇଁ ପ୍ରସିଦ୍ଧ ଥିଲା। ବ୍ରିଟିଶମାନେ ଅମରାବତୀରୁ ମୁମ୍ବାଇ ବନ୍ଦରକୁ କପା ପରିବହନ ପାଇଁ ଏହି ରେଳ ଟ୍ରାକ୍ ନିର୍ମାଣ କରିଥିଲେ। ଏହି ରେଳ ଟ୍ରାକ୍ ନିର୍ମାଣ ବ୍ରିଟେନରେ କ୍ଲିକ୍ ନିକ୍ସନ କମ୍ପାନୀ କେନ୍ଦ୍ରୀୟ ପ୍ରଦେଶ ରେଳ କମ୍ପାନୀ ସିପିଆରସି ପ୍ରତିଷ୍ଠା କରିଥିଲେ। 1947ରେ ଭାରତ ସ୍ୱାଧୀନ ପରେ ଭାରତୀୟ ରେଳ ଲାଇନ୍ ଏହି କମ୍ପାନୀ ସହିତ ଏକ ଚୁକ୍ତି ହୋଇଥିଲା, ଯାହା ଅଧୀନରେ ଟ୍ରାକ୍ର ବ୍ୟବହାର ପାଇଁ ସେମାନେ କମ୍ପାନୀକୁ ବାର୍ଷିକ ରୟାଲ୍ଟି ଦେବାକୁ ପଡ଼ିଥିଲା। ଟ୍ରାକ୍ରେ ଚାଲୁଥିବା ଶକୁନ୍ତଳା ଏକ୍ସପ୍ରେସ ପ୍ରଥମ 2014ରେ ଏବଂ ପୁନର୍ବାର ଏପ୍ରିଲ 2016ରେ ସ୍ଥଗିତ ରଖାଯାଇଥିଲା। ଏହି ଟ୍ରେନ୍ ଶେଷ ଥର ପାଇଁ 2020ରେ ଚାଲିଥିଲା। ପରବର୍ତ୍ତୀ ଖବର। ସକାଳୁ ସାର୍ ମଦ ପିଇ ଆସି ଶୋଇଗଲେ, ଯେତେ ଡାକିଲେ ବି ଉଠୁନାହାନ୍ତି। ସାର୍ଙ୍କୁ ଯେତେ ଉଠେଇଲେ ବି ଉଠୁନାହାନ୍ତି, ଶୋଇଛନ୍ତି ଯେ ଶୋଇଛନ୍ତି। ଆଜ୍ଞା ହଁ, ପିଲାମାନେ ସ୍କୁଲରେ ସାର୍ଙ୍କୁ ଠେଲି ଫେଲି ଯେତେ ଉଠେଇଲେ ବି ଉଠୁନାହାନ୍ତି। ସାର୍ ଉଠ ଉଠ ବୋଲି ପିଲାମାନେ ଯେତେ ଚିତ୍କାର କଲେ ବି ସାର୍ କିଛି ଶୁଣୁନାହାନ୍ତି। ନା ହୁଲୁ ନା ଢୁଲ, ସାର୍ ପୁରା ଗଭୀର ନିଦ୍ରାରେ। ଆପଣ ଏବେ ଟିକେ ଦ୍ୱନ୍ଦ୍ୱରେ ରହୁଥିବେ, ଆମେ କ'ଣ କହିବାକୁ ଚାହୁଁଛନ୍ତି। ଆଜ୍ଞା, ଆମେ କହୁଛି ଢେଙ୍କାନାଳ ଜିଲ୍ଲାରେ ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ପଞ୍ଚାୟତରେ ଥିବା ନୂଆ ଟିପିଲେଇ ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଏଠାକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସକାଳୁ ସ୍କୁଲ ଆସିଛନ୍ତି ଆଉ ସ୍କୁଲକୁ ଆସି କ୍ଲାସ ରୁମରେ ଶୋଇ ପଡ଼ିଛନ୍ତି। ସେଇଠି ପିଲାମାନେ ବି ଅଛନ୍ତି। ସାର୍ ଚୌକିରେ ବସି ବସି ଶୋଇ ପଡ଼ିଛନ୍ତି ଆଉ ସାର୍ଙ୍କୁ ଏତେ ମାତ୍ରାରେ ନିଦ୍ରା ଦେବୀ ଗ୍ରାସ କରିଛନ୍ତି ଯେ ଯେତେ ପେଲିଲେ, ଠେଲିଲେ, ଦୋହଲେଇଲେ ବି ସାର୍ଙ୍କ ନିଦ ଭାଗୁନି। ଏବେ ଆପଣ ଟିକେ ଟିକେ ବୁଝିପାରୁଥିବେ ଆମେ କ'ଣ କହିବାକୁ ଚାହୁଁଛୁ। ଆଜ୍ଞା ହଁ, ସାର୍ଙ୍କୁ ଏମିତି ସେମିତି ସିଧା ନିଦ ହୋଇନାହିଁ। ସାର୍ ସକାଳୁ ସକାଳୁ ଢକଲମ ମାରି କ୍ଲାସ ରୁମ୍ ଆସିଛନ୍ତି ଆଉ ସେଇଠି ଶୋଇ ପଡ଼ିଛନ୍ତି। ନିଶା ଏତେ ଯେ ପିଲାମାନେ ଯେତେ ଚିତ୍କାର କଲେ ବି ସେ କିଛି ଜାଣିପାରୁନାହାନ୍ତି କି ତାଙ୍କ ନିଦ ଭାଙ୍ଗୁନି। ସକାଳେ ଯାଇ ଦିନ ଦୁଇ ପହର ହୋଇଯାଇଥିଲା ମଧ୍ୟ ନିଦ୍ରାରୁ ଉଠି ନଥିଲେ ରବୀନ୍ଦ୍ରନାଥ। ସ୍କୁଲ ପିଲାଙ୍କ କହିବା କଥା, ସାର୍ ଅଧିକାଂଶ ସମୟରେ ଏମିତି ମଦ ପିଇ କ୍ଲାସ୍ ଆସନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସ୍କୁଲ ପାଇଁ ମାତ୍ର ଜଣେ ହିଁ ଶିକ୍ଷକ ଆଉ ସେ ହେଉଛନ୍ତି ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯାହାଙ୍କ ନାଁ ରବୀନ୍ଦ୍ରନାଥ ମୁର୍ମୁ। ସ୍ଥାନୀୟ ଲୋକଙ୍କ କହିବା କଥା, ସ୍କୁଲକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଖୋଲା ମଦ ଦୋକାନ କରିଦେଇଛନ୍ତି, ଯାହାକୁ ଖୋଦ୍ ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଧରିଛନ୍ତି।